ମୋ ଝିଅକୁ 6 ମାସ, ଥଣ୍ଡା ଜ୍ୱର ଛାଡୁନି।
6 ମାସର ଛୁଆକୁ ଥଣ୍ଡା ଜ୍ୱର କେବେ ହୁଏନି, କାହିଁକିନା ମା କ୍ଷୀର ଖିଆ ଛୁଆ। ଯଦି ଆପଣ ଡବା କ୍ଷୀର ଦେଉଛନ୍ତି, ବନ୍ଦ କରିଦିଅନ୍ତୁ। ଯଦି ଆପଣ ବୋତଲ ଦେଉଛନ୍ତି, ବନ୍ଦ କରିଦିଅନ୍ତୁ। କାରଣ ଏଇ ଦୁଇଟି ଲେଖିଲେ ଡାକ୍ତରଙ୍କୁ 6 ମାସ ଜେଲ୍ ଆଉ 50,000 ଟଙ୍କା ଫାଇନ୍। ଏହାର ନାୟନ ହେଲା ଶିଶୁ କ୍ଷୀର ବିକଳ୍ପ ଆଇନ 1992। ତେଣୁ ଡବା କ୍ଷୀର, ବୋତଲ ଦେବେ ନାହିଁ, ଏକ। ଦୁଇ, ଥଣ୍ଡା ସର୍ଦ୍ଦି ହେବାର ଆଉ ଗୋଟିଏ କାରଣ ହେଲା, ଛୁଆକୁ ଯଦି ବେଶୀ ଲୋକ ଧରୁଛନ୍ତି, ଆହା କେଡ଼େ ସୁନ୍ଦରିଆ ଛୁଆ ହେଇଥିଲ କହିଲା, ଯିଏ ଧଇଲା ମୁହଁରେ ଓଠକୁ ଓଠ ଲଗେଇ ଗେଲ କଥା, ସେଥିରୁ ଇନଫେକ୍ସନ୍ ହେବ। ତିନି, ଯଦି ଋତୁ ଉପଯୋଗୀ ଡ୍ରେସ୍ ପିନ୍ଧଉନଥିବେ। ଋତୁ ଉପଯୋଗୀ ମାନେ ଆପଣଙ୍କର ଏଇଖିଣା ଶୀତ ଦିନ ପଡ଼ିଛି, ତାକୁ ଟିକେ ପୁରା କଭର କରି ରଖନ୍ତୁ। ଆପଣ ଯଦି ତାକୁ ନଙ୍ଗଳା କରି ବୁଲିବେ ନା, ତା ଦେହରୁ ଝାଳ ବାହାରୁଛି ତ ମୁଁ ତେଣୁ ତାକୁ ଖୋଲା ରଖୁଛି। ଏଇ ଯେଉଁ ଲଙ୍ଗଳା ମୁକୁଳା କରି ଛୁଆଙ୍କୁ ରଖିବାର ଅଭ୍ୟାସ, ଛୁଆ ବଢ଼ିଆ ଦେଖାହେଉଛି ଏଇ ଯେଉଁ ଡ୍ରେସ୍ଟି, ତେଣୁ ମୁଁ ଆକୁ ପିନ୍ଧେଇବି, ଏମିତିଆ ଅଭ୍ୟାସ ଯୋଗୁଁ ଛୁଆମାନଙ୍କର ଇନଫେକ୍ସନ୍ ହେଇଥାଏ।